ଖବର ଅନୁଗୁଳରୁ। ଅନୁଗୁଳ ସଦର ଥାନା କୁମଣ୍ଡ ଗାଁରେ ଉତ୍ତେଜନା ଦେଖାଦେଇଛି। କାଲି ଜଣଙ୍କ ଘର ଜାଳିବାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣା ପରଠାରୁ ଗାଁରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଏବେ ବି ବିବାଦ ଲାଗି ରହିଛି। ଅନୁଗୁଳରୁ ଏ ଖବର ଆସୁଛି, ଜଣଙ୍କ ଘର ଜାଳିଦେବାକୁ ନେଇ ସେଠାରେ ତୁମୁଳ କାଣ୍ଡ ହୋଇଛି। ମହିଳାଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ବି ହୋଇଛି ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ଗାଁରେ ବିବାଦ ଲାଗି ରହିଛି ଏବଂ କାଲି ରାତିରୁ ହିଁ ଗାଁରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଯାହା ଖବର ମିଳୁଛି, ଘଟଣା ପରଠାରୁ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ତ ଅନୁଗୁଳର ଏ ଘଟଣା, ଜଣଙ୍କ ଘର ଜାଳିଦେବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ମହିଳାଙ୍କୁ ମାଡ଼ ମାରିଥିବା ମଧ୍ୟ କୁହାଯାଉଛି। ଅନୁଗୁଳ ସଦର ଥାନା କୁମଣ୍ଡ ଗାଁର ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ଜଳାପୋଡ଼ା ମଧ୍ୟ ହୋଇଛି, ଜଣଙ୍କ ଘର ଜାଳି ଦିଆଯାଇଛି, ମହିଳାଙ୍କୁ ମାଡ଼ ମରାଯାଇଛି ଏବଂ ଗତକାଲିର ଏ ଘଟଣା, ଯାହା ପରେ ଗାଁରେ ବ୍ୟାପକ ପୋଲିସ ମୁତୟନ ହୋଇଛି। କିନ୍ତୁ କ'ଣ ପ୍ରକୃତରେ କାରଣ, କାହିଁକି ଏଭଳି ହୋଇଛି, ଯଦିଓ ସେ ବାବଦରେ ତଥ୍ୟ ଆସିନାହିଁ, କିନ୍ତୁ ଗାଁରେ ଜଣଙ୍କ ଘର ଜାଳିଦେବାକୁ ନେଇ ହୋଇଛି ଇଏ ପୁରା ବିବାଦ ଏବଂ ମହିଳାଙ୍କୁ ମଧ୍ୟ ମାଡ଼ ମରାଯାଇଛି। ଆପଣ ଦେଖୁଛନ୍ତି କେମିତି ଗାଁ ଲୋକେ ବସି ରହିଛନ୍ତି ଏବଂ ସେଠି ବର୍ତ୍ତମାନ ସମୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି ଫୋନ୍ ଲାଇନ୍ରେ। କପିଳେନ୍ଦ୍ର, କାହିଁକି ଏଭଳି ସ୍ଥିତି ଉପୁଜିଛି? କାହା ଘର ଜାଳି ଦିଆଯାଇଛି, ମହିଳାଙ୍କୁ ବି ଆକ୍ରମଣ ହୋଇଛି, ତାର କାରଣ କ'ଣ? ଏବେ ସ୍ଥିତି କ'ଣ ଗାଁରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଗାଁରେ ଅଲରେଡି ପୋଲିସ ଫୋର୍ସ ମୁତୟନ ହେଇଛି, ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଯାହା ଯୋଉ ସୂଚନା ମିଳୁଛି, ଯୋଉ ଅଭିଯୋଗ ହେଇଛି ଥାନାରେ, ସଦର ଥାନାରେ, ଅନୁଗୁଳ ସଦର ଥାନାରେ, ସେ ଅଭିଯୋଗ ଅନୁଯାୟୀ ଜଣେ ଅସବର୍ଣ୍ଣ ବ୍ୟକ୍ତି ଯେତେବେଳେ ଗତକାଲି ଦୀପାବଳି ପାଳନ ହଉଥିଲା, ସନ୍ଧ୍ୟା ସମୟରେ ସେ ବାଟ ଦେଇ ଗାଡି ନେଇ ଯାଉଥିଲେ ଏବଂ ତାକୁ ଯୋଉ ସବର୍ଣ୍ଣ ବ୍ୟକ୍ତିଙ୍କ ଘର ସାମ୍ନା ଦେଇ ଯାଉଥିଲେ, ସେ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଗାଳିଗୁଲଜ କରିବା ପରେ ତାଙ୍କୁ ବାଡେଇଥିଲେ ଏବଂ କିଛି ସମୟ ପରେ ଅନ୍ତରରେ ସେମାନେ ଗାଁ ଲୋକ ସେମାନଙ୍କୁ ସେ ସେଠୁ ପଳେଇ ଯିବାକୁ ଉଦ୍ୟମ କରି ନିଜ ଘରକୁ ପଳେଇଥିଲେ। କିନ୍ତୁ ତାର ଘଣ୍ଟେ 2 ଘଣ୍ଟା ପରେ ଗାଁର 200ରୁ ଅଧିକ, ଯାହା ଅଭିଯୋଗ ଦିଆଯାଇଛି, ଏତଲାରେ ଯାହା ଜଣାଯାଇଛି, 200ରୁ ଅଧିକ ଲୋକ ସେମାନେ ଅସବର୍ଣ୍ଣଙ୍କ ଘର ଆଡେ ଯାଇଥିଲେ ଏବଂ ହଠାତ୍ ସମସ୍ତଙ୍କୁ ବାଡେଇବା ଆରମ୍ଭ କରିଥିଲେ ଏବଂ ଘରେ ନିଆଁ ଲଗେଇ ଦେଇଥିଲେ, ଯାହାଫଳରେ ଦୁଇଟି ଘର ସମ୍ପୂର୍ଣ୍ଣ ପୋଡି ଯାଇଛି। ତା ପରଠୁ ପୋଲିସ ସେଠି ମୁତୟନ ହେଇଛି ଏବଂ ଗୋଟେ ପ୍ଲାଟୁନ ଫୋର୍ସ ଗତକାଲିଠୁ ମୁତୟନ ହୋଇଛନ୍ତି ଏବଂ ଆଜି ମଧ୍ୟ ସନ୍ଧ୍ୟାରେ ସେଠି ମୁତୟନ ହୋଇଥିଲେ। ଅନ୍ୟପକ୍ଷରେ ଯୋଉ ସବର୍ଣ୍ଣ ବ୍ୟକ୍ତି ଅଛନ୍ତି କୁମଣ୍ଡ ଗାଁର, ସେମାନଙ୍କର ବୈଠକ ବସିଥିଲା ଏବଂ ପାଖାପାଖି 2000ରୁ ଅଧିକ ପୁରୁଷ ଏବଂ ମହିଳା ବୈଠକ କରିଥିଲେ, କିନ୍ତୁ ଏ ନେଇ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ଚାହିଁନଥିଲେ। ଅନ୍ୟପକ୍ଷରେ ପୋଲିସ ସହ ଯେତେବେଳେ ଆଲୋଚନା କରୁଥିଲେ, ପୋଲିସ କହୁଛି ଏଫଆଇଆର ଦେଇଛନ୍ତି, ଯୋଉ ଅସବର୍ଣ୍ଣ ବ୍ୟକ୍ତି ମାନେ ସେମାନେ ଏଫଆଇଆର ଦେଇଛନ୍ତି ଏବଂ ଘର ଯୋଉ ଭଳି ଭାବରେ ସେମାନଙ୍କର ପୋଡି ଦିଆଯାଇଛି। ଅନ୍ୟପକ୍ଷରେ କାରଣ ଏଠି ଗୋଟେ ଜାତିଆଣ ବିବାଦକୁ ନେଇକି ଗୋଟେ ପ୍ରକାରର ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ତା ଉପରେ ନଜର ରଖିବାକୁ ଫୋର୍ସ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ
ଜଣଙ୍କ ମହିଳାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା କୁହାଯାଉଛି, ଏ ଘଟଣା ସତ?
ଇଏ ସତ, କାରଣ ସେ ମହିଳା ମଧ୍ୟ ଯିଏ ଅଭିଯୋଗ କରିଛନ୍ତି ସେ ମଧ୍ୟ ଥାନାକୁ ଆସିଥିଲେ ଏବଂ ତାଙ୍କର ହାତରେ ହାତ ଫୁଲି ଯାଇଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ସେ ଘର ଭିତରକୁ ବାଡେଇ ପଶି ଯାଇ ବାଡେଇଛନ୍ତି, ମହିଳାମାନଙ୍କୁ ବାଡେଇଛନ୍ତି ଏବଂ ପୁରୁଷମାନଙ୍କୁ ଦୁଇ ଜଣଙ୍କୁ ବାଡେଇଥିବା ସେ ଅଭିଯୋଗ ମଧ୍ୟ ଆସିଛି।
କପିଳେନ୍ଦ୍ର, ପୋଲିସ ଏ ଘଟଣାରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କେବଳ ଫୋର୍ସ ମୁତୟନ କରାଯାଇଛି ଯେ ଯେମିତି ଆଗକୁ ଏଇ ଘଟଣା ନ ବଢୁ ବା ସେମାନଙ୍କ ଭିତରେ ଗୋଟେ ବିବାଦ, ଇଏ ଗୋଷ୍ଠୀ ବିବାଦ ନ ବଢୁ, ସେଥିପାଇଁ ପୋଲିସ ପକ୍ଷରୁ ଫୋର୍ସ ଗାଁରେ ମୁତୟନ କରାଯାଇଛି। ଆଜି ମଧ୍ୟ ରାତିରେ ବର୍ତ୍ତମାନ ଯେତେବେଳେ ଆମେ ଗାଁରୁ ଫେରିଲୁ, ସେତେବେଳେ ବି ଫୋର୍ସ ମୁତୟନ ହେଇଛନ୍ତି। ଗୋଟେ ପ୍ଲାଟୁନ ଫୋର୍ସ ଅସବର୍ଣ୍ଣଙ୍କର ଯୋଉ ଦୁଇ ପାଖର ଗାଁର ଯୋଉ ଦୁଇ ରାସ୍ତାରେ ସେମାନେ ଜଗି ବସିଛନ୍ତି, ପୁରା ରାସ୍ତାରେ ସେମାନେ ରହିଛନ୍ତି ବିଭିନ୍ନ ଛକରେ। ତେବେ ଏ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ଆଉ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇନି। ଏଫଆଇଆର ଯୋଉ
ଠିକ ଅଛି, ବର୍ତ୍ତମାନ ଗାଁରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର କପିଳେନ୍ଦ୍ର।